ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓଟିର କ୍ୱେଶ୍ଚନ୍ ଅଫ୍ the day ଥିଲା, ଜଣେ ସ୍ତ୍ରୀ ଲୋକ 1935ରେ ଜନ୍ମ ହେଲେ ଏବଂ 1935ରେ ମରିଗଲେ। ସ୍ତ୍ରୀ ଲୋକ ଜଣଙ୍କ ମରିବା ସମୟର ବୟସ ଥିଲା 70। ଏହା କିପରି ସମ୍ଭବ? ଏହାର ସଠିକ ଉତ୍ତର ହେଲା, 1935 ଏକ ରୁମ୍ ନମ୍ବର ଅଟେ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କାହାକୁ ଜୀବବିଜ୍ଞାନର ଜନକ ବା ଫାଦର ଅଫ୍ ବାୟୋଲୋଜି କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହିପୋକ୍ରେଟିସ୍, ବି ଲାମାର୍କ, ସି ଡାରୱିନ୍, ଡି ଆରିଷ୍ଟୋଟଲ। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଆରିଷ୍ଟୋଟଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବାରୋମିଟର, ବି ହାଇଡ୍ରୋମିଟର, ସି ଏନିମୋମିଟର, ଡି ୱିଣ୍ଡ ଭେନ୍। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଏନିମୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହାଇଦ୍ରାବାଦ, ବି ଦିଲ୍ଲୀ, ସି କଲିକତା, ଡି ବେଙ୍ଗାଲୁରୁ। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ବେଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ, 7ଟା କଦଳୀ ଅଛି, 8 ଜଣ ଲୋକ ନ ଭାଙ୍ଗି ନ କାଟି କିପରି ଖାଇବେ? ଏହାର ଅପସନ୍ ଗୁଡ଼ିକ ହେଲା ବଣ୍ଟା ହୋଇପାରିବ ନାହିଁ, ବି ବଣ୍ଟା ହୋଇପାରିବ, ସି ଗୋଟା ବାଣ୍ଟିବ, ଡି କଦଳୀ ସେକ୍। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି କଦଳୀ ସେକ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଡିଜାଇନ୍ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବରଗଛ, ବି ଆମ୍ବ ଗଛ, ସି ଅଶ୍ୱତ୍ଥ ଗଛ, ଡି ଲିମ୍ବ ଗଛ। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରୁଷ, ବି ଆମେରିକା, ସି ଚୀନ, ଡି ଭାରତ। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ରୁଷ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରୁଷ, ବି ଆମେରିକା, ସି ଚୀନ, ଡି ଭାରତ। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର, ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚେନ୍ନାଇ, ବି ମୁମ୍ବାଇ, ସି ଦିଲ୍ଲୀ, ଡି କୋଚି। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ଆଇନ ଅଧ୍ୟୟନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଇଂଲଣ୍ଡ, ବି ଭାରତ, ସି ଆମେରିକା, ଡି ଦକ୍ଷିଣ ଆଫ୍ରିକା। ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର ଚତୁଃପାର୍ଶ୍ୱରେ ବଳୟ ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ବୃହସ୍ପତି, ବି ଶୁକ୍ର, ସି ଶନି, ଡି ବରୁଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶନି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀରୁ ହୀରା ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗଙ୍ଗା, ବି କ୍ରିଷ୍ଣା, ସି ଗୋଦାବରୀ, ଡି ମହାନଦୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କ୍ରିଷ୍ଣା। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ କୋଲକାତା, ବି ମୁମ୍ବାଇ, ସି ଦିଲ୍ଲୀ, ଡି ହାଇଦ୍ରାବାଦ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୁମ୍ବାଇ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।